ପିନ୍ଧେଇଛି।
ଏମିତି କଣ ପାଇଁ କଲ ଗୋପୀ? କଣ ପାଇଁ କଲ?
ଏଇ ଆଖି ବୁଜି ବୁଜି କ୍ଷୀର ପିଇଲେ ସେ ଭାବେ ତାକୁ କେହି ଦେଖି ପାରୁନାହାନ୍ତି। ଆବେ, ତୁ ଯେତିକିର ମଣିଷ ସେତିକିରେ ରହିବୁ ନା ନାହିଁ? ମୋ ପ୍ରେମକୁ ବେଖାତିର କରି ସରପଞ୍ଚ ଘରର ବୋହୂ ହବାର ସ୍ୱପ୍ନ ଦେଖିଲୁ। ନିଆଁ ଗିଳିଛୁ, ଅଙ୍ଗାର ହଗିବୁ।
ମିଳନ ହୋଇବ ରାତି ବିରାତି 7 ଦିନ।
ସେଥିପାଇଁ ମୋ ନାଁ ଆକାଶ ବିକାଶ ହିସାବ ନିକାଶ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରାର ଆମେ ବିଭିନ୍ନ ଯାତ୍ରା ଦେଖି ସାରିଲେଣି। ତ ଆଜି ମଧ୍ୟ ଏଇ ଭିଡ଼ିଓରେ ଆମେ ଗୋଟେ ଯିବା ଇନ୍ଦିରା ସାଂସ୍କୃତିକ ପରିଷଦର କମିଟି ତରଫରୁ, ଯେଉଁଟାକି ଆମେ ବି ଭାବୁଛୁ ଶିବାନୀ ଗଣନାଟ୍ୟ ହେଇଥାଇପାରେ, ତାକୁ ଆମେ ଏନ୍ଜୟ କରିବା। ତ ଡେରି କରିବାନି, ଯାହା ଯାହା ଭିଜୁଆଲ୍ ଥିବ ମୁଁ ଆପଣଙ୍କୁ ଦେଖେଇବି ଏବଂ ଯାହା ଯାହା କ୍ଲିପ୍ ଥିବ ନାଚର, ଗୀତର ବା ଆମର ନାଟକର, ଯାତ୍ରାର, ତେଣୁ ଆମେ ସବୁ ଦେଖିବା। ଆପଣ କୁଆଡ଼େ ଯାଆନ୍ତୁନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଶିବାନୀ ଗଣନାଟ୍ୟ ମଣ୍ଡପରେ ବା ପେଣ୍ଡାଲରେ। ତ ଆମେ ବର୍ତ୍ତମାନ ଯିବା, ଦେଖେଇଦେବା ଟିକେଟ୍ ଦେଖେଇକି ଭିତରକୁ ଏଣ୍ଟ୍ରି କରିବା। ଆଉ ତ ଫ୍ରେଣ୍ଡସ୍, ଭିତରକୁ ଯିବା, ଭିତରକୁ ଆସ। ତ ଦେଖନ୍ତୁ, ଲୋକ ଲାଇନ୍ ଲାଗିଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଏଣ୍ଟ୍ରି।
ମୁଁ ଆକାଶ ମାନେ ସ୍ୱର୍ଗ, ମୁଁ ବିକାଶ ମାନେ ମୁଁ ମୋର ସବୁ କାର୍ଯ୍ୟକୁ ବିକଶିତ କରା। ମୁଁ ହିସାବ ନିକାଶ ମାନେ ଯିଏ ମୋ ବିରୁଦ୍ଧରେ ଯାଏ, ସୁଧ ମୂଳ ସହିତ ତାର ହିସାବ ନିକାଶ କରିଦିଏ। ସେଥିପାଇଁ ମୋ ନାଁ ଆକାଶ ବିକାଶ ହିସାବ ନିକାଶ। ଟଙ୍କା।
କଣ ହେଇଛି? ଏ ମୋ ଘର ଆଗରେ ସେ ପ୍ରଳାପ କରୁଛ କଣ ପାଇଁ?
ପ୍ରଳାପ କଣ ପାଇଁ କରିବି? ମୁଁ ତ ପ୍ରେମର ମଧୁର ଆଳାପ ଆଉ ମିଳନର ମିଠା ସ୍ୱାଗତକୁ ଅପେକ୍ଷା କରିଛି।
ପ୍ରେମ ଜବରଦସ୍ତି।
ଜବରଦସ୍ତି କରିବା ଥିଲେ କହିଥାନ୍ତି କଣ ପାଇଁ?
କି ବେକାର ଲୋକ କହିଲ? ତମେ ମଦ ପିଇବ, ଘରେ ଆଗକୁ ଆସିବନି। ହଁ, ମାଛି କି ଗନ୍ଧ!
ପଡିବ। ଖୋଜିଲା ବଳଦ ଖୋଜିଲା ଭେଇ। ବୁଝିଲୁ ଗୋପୀ, ତୁ ଆସି ଠିକ ସମୟରେ ପହଞ୍ଚି ଯାଇଛୁ। ରଜ ସୁନ୍ଦରୀ ଆଜି ଖାଲି ସଜ ହେବେନି, ଆଉ ସଜ ସିନ୍ଦୁର ବି ପିନ୍ଧିବେ।
ଏ କି କଥା କହୁଛ? ଆମ ରଜ ସୁନ୍ଦରୀ ପରା ବାହା ହେଇନାହାନ୍ତି, ସିନ୍ଦୁର ପିନ୍ଧିବେ କେମିତି?
ବାହାଘର ହେଇନି, ବାହାଘର ହବ, ଅସୁବିଧା କଣ ଅଛି?
କଣ ଜବରଦସ୍ତ ମତେ ବାହାଘର କରେଇବ?
ବାହାଘର କରେଇବି କଣ ପାଇଁ?
ଆଉ?
ମୁଁ ପୁରା ନିଜେ ବାହା ହେବି।
ହେଲେ ଏଇ ପଞ୍ଚାୟତରେ 40 ବର୍ଷ ଧରି ମୋର ଖାନଦାନର ପ୍ରତିପତ୍ତି ଅଛି। ମୋ ପଞ୍ଚାୟତର ଯାହା ଆବଶ୍ୟକତା ତାହା ମୁଁ ନିର୍ଦ୍ଦେଶ ଦେବି, ତମେ ପାଳନ କରିବାକୁ ବାଧ୍ୟ। ତେଣୁ ଯୋଉ ବସନ୍ତ ଦରବାରେ ବସୁଛି, ସେ ଯେମିତି ଯାହା କହୁଛି ତମେ ସେମିତି କର ବା।
ବୁଝିଲେ ନା ଆଜ୍ଞା, ଆମ ବ୍ଲକକୁ ଆସିଥିବା ଏଇ ଭିଡିଓ ଜଣକ ଲୋ ବାପ ନୂଆ ଆସୁ ଆସୁ କି ଦିମାଗ ଦେଖାଉଛନ୍ତି ଆଜ୍ଞା। ମନ୍ତ୍ରୀকে କହିକି କୋଉ ଜଙ୍ଗଲ ଏରିଆକୁ ତାକୁ ପଠେଇଦେଲେ।
ତାହା ତ ନିଶ୍ଚୟ କରିବି।
ବାହାର ଲୋକ ନୁହେଁ ବାବା, ସିଏ ବି ଆମ ଘରର ଜଣେ ସଦସ୍ୟ।
ଏ, ମୋ ମୁଣ୍ଡ ଖରାପ ନା ତୁ ଗୋଟେ ପାଗଳ? ମୋ ଘରର ସଦସ୍ୟକୁ ମୁଁ ଜାଣିନି, ତୁ ମତେ ଚିହ୍ନେଇବୁ?
ତମେ ତାଙ୍କ ସମ୍ପର୍କ ଜାଣିନା, ଚିହ୍ନିଥାନ୍ତ କେମିତି?
କୋଉ ସମ୍ପର୍କକୁ ଜଣେଇବୁ ତୁ?
ସିଏ ଚନ୍ଦନା,
ମୋ ସ୍ତ୍ରୀ। ରହିଯା। ଘର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଜାଣିବାକୁ ଚାହେଁ।
ଆପଣ ମତେ ମାରି ଦିଅନ୍ତୁ, ସବୁ ଝାମେଲା ଏଠି ଶେଷ ହେଇଯିବ।
କାଇଁ ଚନ୍ଦନା, ତମେ କଣ ପାଇଁ ମରିବ? ତମେ ମରିଗଲେ ମୁଁ ବଞ୍ଚି ରହିବାର କି ମୂଲ୍ୟ?
ମୋ ପାଇଁ ଆଉ କିଏ ମରିବ? ମୁଁ ଏସବୁ ଦେଖିବି କେମିତି?
କିନ୍ତୁ ଚନ୍ଦନା,
ମୁଁ ତ ପ୍ରଥମରୁ ମନା।
ହେଲେ ତମେ ମୋ କଥା ମାନିଲନି। କହିଲ ଆମର ଏ ବାହାଘରକୁ ତମେ ଘରେ ଗ୍ରହଣ କରିନେବେ। ଏଣିକି ମୁଁ ଯାହା କହିବି ତମେ ମାନିବାକୁ ବାଧ୍ୟ।
କୋଉ କଥା କହୁଛ ତମେ?
ମତେ ନେଇ ମୋ ଘରେ ଛାଡ଼ି ଦେଇ ଆସ।
ନାଇଁ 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 ନାଇଁ। ସେଇଟା ମୁଁ କେବେ କରିପାରିବିନି, କେବେ କରିପାରିବିନି ସେଇଟା ମୁଁ।
ଆଉ କଣ ଆତ୍ମହତ୍ୟା କରି ଏଠି ମରିଯାଏ, ତମେ ଏଇଟା ଚାହୁଁଛ?
ବନ୍ଦନା।
ଥିଲା ଫାର୍ମାସିରେ ଘର ତିଆରି ହେଲା, ବାବା ହେଇଛି। ଏବେ ତ ଖାଲି ସଂସାର।
ସଂସାର କାହିଁ ବା? 6 ମାସ ହେଲା ବାହାଘର ହେଲାଣି, ରାତିରେ 6 ମିନିଟ ମୋ ପାଖରେ ରହୁନ, ବାହାରେ ଶୋଉଛ।
ଆଲୋ, ବାହାରେ ନୁହଁ।
ଆରେ, ମୁଁ ଜାଣିଥିଲି ଫାର୍ମ ହାଉସରେ ପନିପରିବା ଚାଷ ହୁଏ, ଫଳ ଚାଷ ହୁଏ, କୁକୁଡ଼ା ଚାଷ ହୁଏ, ମାଛ ଚାଷ ହୁଏ। କହିଲା ମଣିଷ ଛୁଆ ଚାଷ ହେଲାଣି। ଧୀରେ ଧୀରେ କାରଖାନା କେବେଠାରୁ ବାବୁ ଏ ଫାର୍ମ ହାଉସରେ ବସିଲେଣି ମୁଁ ଜାଣିନି।
ଓ, ତମର କଣ ସବୁ କଥା ଜାଣିବା ନିହାତି ଦରକାର? ଆଚ୍ଛା, ତମେ କିଏ ସେ? ତମର ଏଠି କାମ କଣ?
ଆରେ, ତୋର ତ ଭାରି କରେ। ହଁ, ତୁ କଣ ମତେ ଉଲ୍ଟି ପ୍ରଶ୍ନ କରୁଛୁ? ଆରେ, ତୁ କଣ ଜାଣିନୁ ବାବୁ ଏ ଫାର୍ମ ହାଉସକୁ ମୋ ଦାୟିତ୍ୱରେ ଦେଇଛନ୍ତି? ତୁ ଗୋଟେ ସାମାନ୍ୟ ମୂଲିଆ, ବାର ମୂଲିଆ ହେଇକି ବୁଲୁଥିଲୁ। ବାବୁ ତୋ ପାଇଁ ଫାର୍ମ ହାଉସରେ ଗୋଟେ ଘର କରିଦେଲେ। ତୁ ମତେ ଅପୁ ପ୍ରଶ୍ନ କରିବୁ ତମର ଏଠି କାମ କଣ?
ଆଚ୍ଛା।
ମିଳନ ହୋଇବ ରାତି ବିରାତି ଦିନ
ଦେବି ସବୁ ଦେବି, ତୁ ମନ କରିନି ଉଦାସ। ଜଲ୍ଦି କିଛି ଦେଇଦେ, ନହେଲେ ଆସିଯିବ ଚନ୍ଦ୍ରସେନା।
ଦିଗଲ ଚନ୍ଦ୍ରସେନା ନୁହେଁ, ସେ ଅନ୍ଧାର କଣା। ଦେଖି ଆସିବ, ପୋଖରୀରେ ପଡିଛି ନାହିଁ ମାଛ ଦାନା।
ଦିନ ନାହିଁ କି କାଳ ନାହିଁ, ଗମା ପୁନେଇରେ ମାଇ ମାଇ, ଜାତି ଅଜାତି କି ଖାତିରି ନାହିଁ, ଆଙ୍କ ପ୍ରେମ ଚାଲିଛି ସାଇ ସାଇ।
ପଟରେ ମଠ ସାହି, ସେପଟରେ ହାଟ ସାହି। ପଟରେ ମଠ ସାହି, ସେପଟରେ ହାଟ ସାହି, ମଝିରେ ମୁଁ ଆକାଶ ବିକାଶ। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲେ ସେ ଭାବେ ତାକୁ କେହି ଦେଖି ପାରୁନାହାନ୍ତି। ଆରେ, ତୁ ଯେତିକିର ମଣିଷ ସେତିକିରେ ରହିବୁ ନା ନାହିଁ? ମୋ ପ୍ରେମକୁ ବେଖାତିର କରି ସରପଞ୍ଚ ଘରର ବୋହୂ ହବାର ସ୍ୱପ୍ନ ଦେଖିଲୁ। ନିଆଁ ଗିଳିଛୁ, ଅଙ୍ଗାର ହଗିବୁ। ରାଧା ସୁନ୍ଦରୀ ବୋଲି ଯୋଉ ଗର୍ବ କରୁଥିଲୁ, ଏବେ ସବୁ ଗର୍ବ ତୋର ଖର୍ବ ହବ।
ନଥିଲେ।
ଏ ଭାବନାରେ କଣ ମୂଲ୍ୟ ଅଛି? ଗୋପୀ ତୋ ଘରକୁ ବାରମ୍ବାର ଯିବା ଆସିବା କରେ, ଏକଥା ମୁଁ ଜାଣେ। ତୋ ଛୁଆର ରକ୍ତ ସହିତ ମୋ ରକ୍ତକୁ ପରୀକ୍ଷା କଲେ ତୋ ଛୁଆର ଯେ ବାପା ମୁଁ, ଏକଥା ନିଶ୍ଚୟ ପ୍ରମାଣ ହେଇଯିବ। ମୁଁ ଜୋର ଦେଇ କହିବି ଆଜ୍ଞା।
ବର୍ତ୍ତମାନ ମୋ ସ୍ୱାମୀ ହଉଛ ତମେ। ଆଜି ମୁଁ ତମକୁ ହିଁ ପୂଜା କରିବି। ତମେ ମୋ ସତ୍ୟବାନ, ମୁଁ ତମ ସାବିତ୍ରୀ।
ନାଇଁ ନାଇଁ, ଏଇଟା ନିହାତି ଅସୁନ୍ଦର କଥା। ନାଇଁ।
ସୁନ୍ଦର ଆଉ କାହିଁ ମୋ ଜୀବନରେ?
କେବଳ ତମ ବିବାହିତ ସମ୍ପର୍କକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ସେଦିନ ପଞ୍ଚାୟତ ଆଗରେ ଯାହା ଅଭିନୟ କରିଥିଲି।
ଯଦି ପକହିତି ସମ୍ପର୍କର ବଲି ହରି ବନ୍ଧନ କୋଟି ମନ କୋଟି ମନ ସାରା ଜୀବନ ଯେତେ ଛଡ଼ ଯେତେ ବାଧା ରଖିଛି କରି ନିଜର। ରଜ ସୁନ୍ଦରୀ ସଜ ସିନ୍ଦୁର, ରଜ ସୁନ୍ଦରୀ ସଜ ସିନ୍ଦୁର, ରଜ ସୁନ୍ଦରୀ ସଜ ସିନ୍ଦୁର, ରଜ ସୁନ୍ଦରୀ ସଜ ସିନ୍ଦୁର।
ଆମ ଭିତରେ କିଛି ସମ୍ପର୍କ ନାହିଁ। ମୋ ପ୍ରତି ତମର ଏମିତି ଦୟା କାହିଁକି?
ତମ ପ୍ରତି ମୁଁ ଦୟା ନୁହଁ, ଯାହା ସବୁ କରିଛି ତାହା ହଉଛି କର୍ତ୍ତବ୍ୟ। ପରିସ୍ଥିତିରେ ପଡ଼ି ତମ ସ୍ୱାମୀ ପାଲଟି ଗଲ। ତମେ ଘରେ ରହିବା ପାଇଁ ମତେ ଆଶ୍ରୟ ଦେଇଛ। ମୋ ସମ୍ପର୍କ ଋଣ ମୁଁ ସୁଝିବି କି ନାହିଁ କହିଲ?
ସତରେ ଚାହୁଁଛି, କାହିଁକି ନା ତମ ସ୍ୱାମୀ ତମକୁ ଗ୍ରହଣ କରିବା ପାଇଁ ରାଜି। ମୁଁ ବିଷ ପିଇ ଦେଇଛି।
ସେମିତି କଣ ପାଇଁ କଲ ଗୋପୀ? କଣ ପାଇଁ କଲ?
କାହିଁକି ନା ତମ ଦୁଃଖ ଯନ୍ତ୍ରଣା ମୁଁ ସହିପାରିଲିନି। ମୁଁ ଭାବିଲି ମୁଁ ନ ମଲେ ତମେ ମତେ ଛାଡ଼ି, ଏ ଘର ଛାଡ଼ି କେବେ ବି ତମ ସ୍ୱାମୀ ପାଖକୁ ଯିବନି।
ସେମିତି ଭାବନା ତମ ଭୁଲ ଗୋପୀ। ଏ ପରିବାର ସହିତ ସମ୍ପର୍କ ହେଇଛି, ଏ ଘର ସହିତ ମୋର ସମ୍ପର୍କ, ତମ ସହିତ ସମ୍ପର୍କ। ଏ ପରିବାର ଛାଡ଼ି ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ଗୋପୀ।
ଏ, ତମେ କାହିଁକି ବାନ୍ତି କରୁଛ?
ମୁଁ ବି ବିଷ ପିଇ ଦେଇଛି।
ଏ, ତମେ କାହିଁକି ବିଷ ପିଇଲ?
କଣ କରୁଥାନ୍ତି? ଏମିତି ମିଛ ଜୀବନର କି ମୂଲ୍ୟ ଅଛି? ମୁଁ ଦେଖିଲି ବିଷ ପିଇ ମୁଁ ନଈ ହୋଇଗଲେ ଆମ ମିଛ ସମ୍ପର୍କ କେବେ ଶେଷ ହବନି।
ନହେଲେ ତମେ ଏମିତି
କ୍ଷମା କରିଦବ ଗୋପୀ, ତମକୁ ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି, ଆଉ ମତେ କ୍ଷମା କରିଦବ। ମୁଁ ଭାବିଥିଲି ମୁଁ ମରିଗଲେ ବିଷ ପିଇକି ତମେ ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧି ତା ସହିତ ସୁଖରେ ସଂସାର କରିବ। ହେଲେ ତମେ ବି ଯାହା ବି ହେଲା ବହୁତ ଭଲ ହେଲା। ମିଛ ସମ୍ପର୍କ ନେଇ ଆମ ଦି ଜଣ ଆର ପାରିକୁ ଚାଲିଯିବା। ଆର ଜନ୍ମରେ ପୁଣି ଥରେ ତମ ହାତରୁ ସଜ ଶଙ୍ଖା ସଜ ସିନ୍ଦୁର ପିନ୍ଧି ମୁଁ ତମ ସେଠି ପତ୍ନୀ ହେବି। ଗୋପୀ, ତମ କୋଳରେ ମତେ ଟିକେ ଶୁଆଇ ଦେଲ।
ଫ୍ରେଣ୍ଡ, ସାଙ୍ଗମାନେ, ବର୍ତ୍ତମାନ ସକାଳ ହେଲା, ଯାତ୍ରା ସରିଲା। ଯାତ୍ରା ସାରିକି ବର୍ତ୍ତମାନ ଆମେ ଫେରୁଛୁ। ଦେଖନ୍ତୁ, ବର୍ତ୍ତମାନ ଶିବାନୀ ଗଣନାଟ୍ୟର ନାଟକ ଚାଲିଥିଲା, ରଜ ସୁନ୍ଦରୀର ସଜ ସିନ୍ଦୁର। ଭଲ ନାଟକଟେ। ବର୍ତ୍ତମାନ ଦେଖନ୍ତୁ, ସକାଳ ହେଇକି ବର୍ତ୍ତମାନ ଆମେ ଯାଉଛୁ। ମାନେ ଯାତ୍ରା ସରିଗଲା। ଆମେ ବର୍ତ୍ତମାନ ଶିବାନୀ ଗଣନାଟ୍ୟରୁ ବର୍ତ୍ତମାନ ବିଦାୟ ନେଇକି ଘର ଅଭିମୁଖେ ଯାଉଛୁ। ଆଉ ଯାତ୍ରାଟି ବହୁତ ଭଲ ଲାଗିଲା। ଆଉ ଯାତ୍ରା ନାଁ ଥିଲା ରଜ ସୁନ୍ଦରୀର ସଜ ସିନ୍ଦୁର। ତ ବର୍ତ୍ତମାନ ବଢ଼ିଆ ନାଟକ ଥିଲା, ଓଭରଅଲ୍ ସବୁ ଭଲ ଥିଲା, କାହାଣୀ ଭଲ ଥିଲା, ଗୌର ଦାସର ଆକ୍ଟିଂ ମଧ୍ୟ ଭଲ ଥିଲା। ଆଉ କାବେରୀ ଯିଏ ଆମର ଯାତ୍ରା ଆକ୍ଟ୍ରେସ୍ କାବେରୀ, ତାଙ୍କର ଆକ୍ଟିଂ ମଧ୍ୟ ଭଲ ଥିଲା। ଆଉ ତାଙ୍କ ଆଉ କ'ଣ ଭିଲିଆନ ନାଁଟା କ'ଣ ମୋର ମନେ ପଡ଼ୁନି ତାଙ୍କ ସେ ନାଇଁ, ଆକାଶ ସେ, କିନ୍ତୁ ସେ କ୍ୟାରେକ୍ଟରଟା ହେଉଛି କ'ଣ ମୋ, ହଁ, ଏନିୱେ ସେ ଯାହା ବି ହଉ, କିନ୍ତୁ ଭଲ ଥିଲା ଓଭରଅଲ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ ସହିତ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।